ନମସ୍କାର, ମୁଁ ସୌମ୍ୟରଞ୍ଜନ ବେଉରା, ଶ୍ରୀ ଜୟଦେବ college of pharmaceutical sciences ବି ଫାର୍ମର ତୃତୀୟ ବର୍ଷର ଛାତ୍ର। ମୋର ଆଜିର ଏହି ଭିଡ଼ିଓଟି ଏକ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଭାବେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ତ ଆଜିର ଏହି ଶୀର୍ଷକଟିର ନାମ ହେଉଛି ଆପଣଙ୍କ ଆଖି ପାଇଁ ପଦେ। ତ ଆଜିର ଏହି ଭିଡ଼ିଓଟି ଏକ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଭିଡ଼ିଓ, ଯାହାକି ଆପଣଙ୍କ ଚକ୍ଷୁ ଉପରେ ଆଧାରିତ। ତ ଶୀର୍ଷକଟି ହେଉଛି ଆପଣଙ୍କ ଆଖି ପାଇଁ ପଦେ। ତ ଆପଣମାନେ ଜାଣିସାରିଥିବେ, ମୌସୁମୀର ଆଗମନ ଫଳରେ ରାଜ୍ୟରେ କିଭଳି ଭାବେ ଚକ୍ଷୁଜନିତ ସମସ୍ୟା ସାଧାରଣତଃ ପ୍ରତ୍ୟେକ ଘରେ ଘରେ ଦେଖିବାକୁ ମିଳୁଛି। ତ କିଭଳି ଭାବେ ଚକ୍ଷୁଜନିତ ସମସ୍ୟା ବା ଆଖିଡିଆଁ ରୋଗ ଘରେ ଘରେ ବ୍ୟାପିବାକୁ ଲାଗୁଛି, ସେସବୁର ଲକ୍ଷଣ କ'ଣ, ତା'ର ନିରାକରଣ କ'ଣ, କିଭଳି ଭାବେ ଆପଣ ସଚେତନ ରହିବେ, ଏଥିପ୍ରତି କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ଆସନ୍ତୁ ସେ ବିଷୟରେ ଏକ ସମ୍ୟକ ଆଲୋଚନା କରିବା। ତ ଚକ୍ଷୁଜନିତ ରୋଗ ବା ଆଖିଧରା ରୋଗ ସାଧାରଣତଃ ଏକ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ସାଧାରଣତଃ ସଂକ୍ରମିତ ରୋଗୀଠାରୁ ଏକ ସୁସ୍ଥ ଲୋକକୁ ବ୍ୟାପିଥାଏ। କିଭଳି ବ୍ୟାପିଥାଏ ନା, ସଂକ୍ରମିତ ରୋଗୀର ଲୁହ, ଲେଞ୍ଜେରା, ସଂକ୍ରମିତ ରୋଗୀର ଆଖିରୁ ବାହାରୁଥିବା ପାଣିର ସଂସ୍ପର୍ଶରେ ଯଦି ଜଣେ ସୁସ୍ଥ ବ୍ୟକ୍ତି ଆସିଥାଏ, ତ ସେ ମଧ୍ୟ ଆଖିଧରା ରୋଗର ଶିକାର ହେବାକୁ ଲାଗିଥାନ୍ତି। ତ ଏହାର ଲକ୍ଷଣ କ'ଣ? ଯଦି ଆପଣ ଦେଖିଲେ ଆପଣଙ୍କ ଆଖି ଲାଲ ପଡ଼ିବାକୁ ଲାଗୁଛି, ଆପଣଙ୍କ ଆଖି ଖେଞ୍ଚି ଖେଞ୍ଚି ହେଉଛି, ଆଖିର ଉପରି ଭାଗ କିମ୍ବା ନିମ୍ନ ଭାଗ ଧୀରେ ଧୀରେ ଫୁଲୁଛି, ସେ ଜାଗା ଦରଜ ରହୁଛି, ଆଖି ଲାଲ ରହୁଛି, ବହୁତ ଦିନ ଧରି ଲାଲ ରହିବା ଫଳରେ କମୁନି, ଆଖି ଖେଞ୍ଚି ଖେଞ୍ଚି ହେଉଛି, ତ ଆପଣ ଜାଣିବେ ବୋଧହୁଏ ଆପଣ ସଂକ୍ରାମକ ରୋଗୀର ସଂସ୍ପର୍ଶରେ କେଉଁଠି ନା କେଉଁଠି ଆସିଛନ୍ତି ଏବଂ ବୋଧହୁଏ ଆପଣ ଆଖିଧରା ରୋଗର ଶିକାର ହେବାକୁ ଲାଗିଲେଣି। ତ ଆପଣ ପ୍ରଥମେ କ'ଣ କରିବା ଦରକାର? ଯଦି ଆପଣଙ୍କ ଘରେ କିଏ ବି ଆଖିଧରା ରୋଗର ଶିକାର ହେଇଛନ୍ତି, ତ ଆପଣ କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ? ସେ ବ୍ୟକ୍ତିଙ୍କର ଆଖିରୁ ବାହାରୁଥିବା ଲୁହ, ଲେଞ୍ଜେରା କିମ୍ବା ଆଖିରୁ ବାହାରୁଥିବା ପାଣିକୁ ଏକ ତୁଳାରେ ପୋଛି ଫୋପାଡ଼ି ଦେବେ। ସେ ବ୍ୟକ୍ତି ବ୍ୟବହାର କରୁଥିବା ବେଡ଼ସିଟ୍, ତକିଆ, ତଉଲିଆ ଏସବୁକୁ ଅନ୍ୟମାନେ କେହି ବ୍ୟବହାର କରିବେ ନାହିଁ। ସେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବାରମ୍ବାର ଆସିବେ ନାହିଁ। ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ କ୍ରମେ ସେ ଯାହା ବି ଆପଣଙ୍କୁ ମେଡ଼ିସିନ ଦିଅନ୍ତୁ, ଆଖି ଡ୍ରପ୍ ଦିଅନ୍ତୁ, ସେସବୁକୁ ବ୍ୟବହାର କରିବେ। ସାଧାରଣତଃ ସଂକ୍ରମିତ ରୋଗୀମାନଙ୍କୁ ମନା କରିବେ ଯେ ସର୍ବସାଧାରଣ ବ୍ୟବହାର କରୁଥିବା ଜିନିଷକୁ ବାରମ୍ବାର ସ୍ପର୍ଶ କରିବେ ନାହିଁ। ଆପଣ ଯଦି ବାହାରୁ ଆସୁଛନ୍ତି, ହାତକୁ ଭଲ ଭାବେ ସାବୁନରେ ଧୋଇ ସାନିଟାଇଜ୍ କରନ୍ତୁ। ସର୍ବସାଧାରଣ ବ୍ୟବହାର କରୁଥିବା ପୋଖରୀ, ସୁଇମିଂ ପୁଲ୍ ଏସବୁରେ ଆଖିକୁ ବୁଡ଼ାନ୍ତୁ ନାହିଁ ଅଥବା ସେସବୁକୁ କେବେ ଆପଣ ଯାଆନ୍ତୁ ନାହିଁ। ସୁଇମିଂ ପୁଲ୍, ପୋଖରୀ ଏସବୁକୁ ବାରଣ କରନ୍ତୁ। ଆପଣ ଯଦି ସଚେତନ ରହିବେ, ତ ଆପଣ ସୁସ୍ଥ ରହିବେ। ତ ଏହା ଏକ କୌଣସି ପ୍ରକାର ବଡ଼ ରୋଗ ନୁହେଁ। ଓଡ଼ିଶା ସରକାରଙ୍କ ପରିବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏଥିପ୍ରତି ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, Health and Family Welfare Department ତରଫରୁ। ତ ଆପଣ ଏସବୁକୁ ସମ୍ୟକ ଭାବେ ଆଲୋଚନା ମଧ୍ୟ ଆମେ କରିଦେଲେ। ତ ଆପଣ କିଭଳି ଭାବେ ନିଜକୁ ସୁସ୍ଥ ରଖିବେ? ତ ଆପଣ ସଚେତନ ରହିଲେ ହିଁ ନିଜେ ସୁସ୍ଥ ରହିବେ। ତ ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଆଖି ବହୁତ ଖରାପ ହେବାକୁ ଲାଗୁଛି, ତ ଆପଣଙ୍କ ଠାରେ ଚକ୍ଷୁ ସମସ୍ୟା ଜନିତ କୌଣସି ବି ଯଦି ଲକ୍ଷଣ ଦେଖାଯାଉଛି, ତୁରନ୍ତ ନିକଟସ୍ଥ ଡାକ୍ତରଖାନା ଯାଇ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ କରନ୍ତୁ। ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଆଖି ଡ୍ରପ୍ ଏବଂ ଔଷଧ ବ୍ୟବହାର କରନ୍ତୁ। ବିନା ଫାର୍ମାସିଷ୍ଟ ଥିବା କୌଣସି ବି ମେଡ଼ିକାଲ ସପ୍କୁ ଯାଇ କେବଳ ଯେ ଆଖିକୁ ଦେଖେଇ ସେ ଯାହା ଦେଉଛନ୍ତି ଔଷଧ ପ୍ରସାଧନ ସାମଗ୍ରୀ ସେସବୁକୁ ବ୍ୟବହାର କରିବା, ସେସବୁକୁ ବାରଣ କରନ୍ତୁ। ବିନା ଫାର୍ମାସିଷ୍ଟ ଥିବା କୌଣସି ମେଡ଼ିକାଲ ସପ୍କୁ ଯାଆନ୍ତୁ ନାହିଁ। ତାଙ୍କ ଦ୍ୱାରା ଦିଆଯାଉଥିବା ଔଷଧ ପ୍ରସାଧନ ସାମଗ୍ରୀ ଆପଣଙ୍କ ଚକ୍ଷୁ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ପରିଶେଷରେ ଏତିକି କହିବି, ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ହିଁ ମେଡ଼ିସିନ ବ୍ୟବହାର କରନ୍ତୁ ଏବଂ ସଚେତନତା ଅବଲମ୍ବନ କଲେ ଆପଣ ସୁସ୍ଥ ରହିପାରିବେ। ଧନ୍ୟବାଦ।